ତ hey guys, welcome to my new vlog. ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଥିଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଥିଲାବେଳେ ଯିଏକି ଭାଇ ଇଲେକ୍ଟ୍ରିକ୍ କାମରେ ଥିଲି ଭୁବନେଶ୍ୱର ଆମର ଫୁଲ ନଖରାରେ। ତ ଏବେ ସାଙ୍ଗମାନେ ସେଠୁ ନା ଆସିଛି, ଯିଏକି ଏବେ ଭାଇ ମନ୍ଦିର କାମରେ ଆସିଛି। ତ ମନ୍ଦିର କାମରେ ଏଠିକି ଆସିଲେଣି ମୁଁ ଆଜିକି 20 ଦିନ ହେଲା, ଯିଏକି ଭାଇ ମୁଁ ଭିଡ଼ିଓ କରିନଥିଲି। ତ ଭିଡ଼ିଓ କରି ବି ପାରୁନଥିଲି ଠିକ୍ସେ, ସେମିତି ମୋତେ ଠିକ୍ସେ ଟାଇମ୍ ଟିକେ ହେଉନଥିଲା। ତ ଏବେଠୁ ସାଙ୍ଗମାନେ, ଯେମିତି ସେଠୁ ଭୁବନେଶ୍ୱରରୁ ଆସିଲି, ସେଠୁ ମୁଁ ଛାଡ଼ିକି ଭାଇ ଏବେ ଆସିଲି ଜଗତସିଂହପୁର, ଯାଇକି ଏଇଟା ହେଉଛି ଆମର ଦିଗୁଡ଼ା। ତ ଏଠିକି ଆସିକି ଆମର ଶଙ୍କର ସାହିରେ ଅଛି। ଶଙ୍କର ସାହିରେ ଭାଇ ଆମର ମନ୍ଦିର ହେଉଛି। ତ ଏଇଠୁ ନା ଏଇଟା ହେଉଛି ଆମର ରୁମ୍, ଯାଇକି ଭାଇ ଛାତ ଉପରେ ଆସିଛି। ତ ଛାତ ଉପରେ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଆମର ଯେତେବେଳେ କାମ ହେଉଛି, ସେଇ କୋଳି ଗଛ ଅଛି। ତ ଏଇଠୁ ନା ଗଛପତ୍ର ହେଇଯାଇଛି ବୋଲି ଦେଖାଯାଉନି କିଛି। ତ ଏଇଟା ଆରପଟେ ଆମର ସେଇଟା ଗୋଟେ ବଡ଼ ଜାଗା ଅଛି। ତ ସେ ଜାଗାରେ ମନ୍ଦିର ହେଉଛି, ତାଙ୍କର ବନଉଛନ୍ତି। ସେ ମନ୍ଦିର ଯେଉଁ ଠାକୁରାଣୀ ଅଛନ୍ତି, ସେ ମାଆଙ୍କ ନାଁ ହେଉଛି ମା ବଗଲାମୁଖୀ। ତ ସାଙ୍ଗମାନେ, ସେ ମନ୍ଦିର ହେଉଛି। ତ ସେ ମନ୍ଦିରକୁ ଏବେ ଆସିକି ଭାଇ ଆଗରୁ ଫଟୋ ଫଟୋ ଉଠେଇଛି, ତ ଭିଡ଼ିଓ କିଛିଟା କରିଛି। ତ ତାକୁ ବି ମୁଁ ଆପଣଙ୍କୁ ସେଥିରେ ପକେଇକି ଆଜି ଦେଖେଇଦେବି। ତ ସାଙ୍ଗମାନେ, ମନ୍ଦିର ଏବେ କାମ ଚାଲିବ। ମନ୍ଦିର ଯାଇକି ଭାଇ ଲାଷ୍ଟ ପୁରା ସାରିକି ଯିବୁ। ତ ଏବେ ଆରମ୍ଭ ହେଉଛି, ତ ମନ୍ଦିର ସାରିକି ଯିବୁ। ତ ଦେଖାଯାଉ, ତ ମନ୍ଦିର ସରିଲେ ଯାଇକି ଟିକେ ଆମେ ରହିବା କି ନ ରହିବା, କାହିଁକିନା ମନ୍ଦିର ମୁଣ୍ଡି ମାରିକି ଯିବୁ ଏଠିକିନା। ଆମର ସବୁ ସେ ହେରିକା ଅଛନ୍ତି ସବୁ, ଆଲୁ ଭାଇ ହେରିକା ଅଛନ୍ତି, ଏ ପିଣ୍ଟୁ ଭାଇ ଥିଲେ, ପିଣ୍ଟୁ ଭାଇ ସେ ଏବେ ଗାଁକୁ ପଳେଇଛନ୍ତି। ତ ସାଙ୍ଗମାନେ, ଆଜିକି କାମ ବି ଅଧା ପଟେ ବି ପଡ଼ିଲାଣି, ଯାଇକି ଅଧିକରୁ ଅଧିକ ବାଟ କାମ ପଡ଼ିଲାଣି। ତ ସାଙ୍ଗମାନେ, ଆମର କାମ ବି ଚାଲୁ ରହିବ। କାଲିଠୁ ମୁଁ ଆପଣଙ୍କୁ ଆମ କାମ ଯାଇକି ମୁଁ ଆପଣ କାମର ସବୁ ଭିଡ଼ିଓ କରିକି ଦେଖେଇବି, ଯେମିତିକି ଆମର କେମିତି କାମ ହେଉଛି, କେଉଁ ଟାଇପ୍ର କାମ, ତ ମନ୍ଦିର କାମରେ କେମିତି କାମ ହେଉଛି। ଯିଏକି ଭାଇ ମୋର ତ ଲେବର କାମରେ ଆସିଛି, ତ ମୋର ତ ଭାଇ ମିସ୍ତ୍ରୀ ପୁରା ଡାଇରେକ୍ଟ ପୋଷ୍ଟିଂ ନାହିଁ ନା, ସେ ଲେବର କାମରେ। ତ ମନ୍ଦିର କେମିତି ହେଉଛି ଭାଇ, ଚାଲ ଏଥର ଦେଖିବା। ତ କାଲିଠୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଏବେ ସାଙ୍ଗମାନେ, ଆମର ଏଇଟା ପୁରା ଛାତ ଉପରେ ଭିଉ, ଯିଏକି ଭାଇ ଛାତ ଉପରେ ଆସିକି ତ ଭିଡ଼ିଓ କରୁଛି। ରୁମ୍ ଭିତରେ ତ ଭାଇ ଅନ୍ଧାର ହେଇଯାଇଛି, ଲାଇନ୍ ନଥିବାକୁ ଲାଇନ୍ ବି ପଳେଇଛି ଭାଇ। ବର୍ଷା ତ ଭାଇ ଘଣ୍ଟାକେ ଥରେ, ଅଧଘଣ୍ଟେ ଥରେ ବା ମୌସମ ବି ଦେଖ କେମିତି ହେଇକି ରହିଛି। ଭାଇ ପୁରା ବର୍ଷା ନନଷ୍ଟପ୍ ଆଜି ସକାଳୁ ଟିକେ ପକେଇନି ଏବେ, କିନ୍ତୁ ଭାଇ ମେଘ ପାଇଁ ପାଗ କରିକି ରହିଛି। ତ ସକାଳୁ ମଝିରେ ଦ୍ୱିପହରେ ଗୋଟେ ଥର ପକେଇଥିଲା, ତାପରେ ଟିକେ ଖରା ହେଇଥିଲା। ଏବେ ଭାଇ ଦେଖ କେମିତି ଅନ୍ଧାର କରିକି ଆସିଲାଣି ମେଘ। ତ ଭାଇ କାମରେ ଅଧା ଦିନେ କାମ ହେଉଛି, ଅଧା ଦିନେ ବସ୍ତୁ ରୁମ୍ରେ ଭାଇ ଏମିତି ହେଉଛି ବର୍ଷା ଦିନ। ତ ଭାଇ କାଦୁଅ ବି ବହୁତ କାଦୁଅ ହେଇଯାଇଛି ଭାଇ। ଏବେ ଦେଖ, ଏଇଠି ଇଟା ଗାଡ଼ି ଆମର ଆସିଲା, ଯିଏକି ଭାଇ ଇଟା ନଥିଲା, ଇଟା ଗାଡ଼ି ଆସିଲା। ଭାଇ ଆମର ଇଟା ତ ବହୁତ ଲାଗୁଛି ଭାଇ। ଇଟା ଭାଇ ଦିନକୁ 2 ଟ୍ରିପ୍ ଲେଖେ ଆସୁଛି ଡେଲି, ଯିଏକି 20 ଦିନ ହେଲା ଆସିନି। 20 ଦିନରେ ଭାଇ ଅଧାରେ ଆସିନଥିଲା। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କାଲିଠୁ ମୁଁ ଭିଡ଼ିଓ କରିକି ଦେଖେଇବି ଆମର କାମକୁ ଗଲା ବେଳକୁ। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି ସାଙ୍ଗମାନେ।